12ରୁ 17 ବର୍ଷ ବୟସ୍କ ପିଲାଙ୍କ ଲାଗି ଟିକା କୋଭାଭାକ୍ସକୁ ଅନୁମତି ଦେଲେ ଏନ୍ଟିଏଜିଆଇ। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭାଭାକ୍ସ ଜାତୀୟ ବୈଷୟିକ ପରାମର୍ଶଦାତା ଗ୍ରୁପର ଅନୁମତି। ଘରୋଇ କ୍ଷେତ୍ରରେ 225 ଟଙ୍କାରେ ମିଳିବ କୋଭାଭାକ୍ସ। ବଡ଼ ଖବର, ଭଲ ଖବର ବର୍ତ୍ତମାନ ସମୟରେ, କାରଣ 12ରୁ 17 ବର୍ଷ ଯେଉଁ ପିଲା ଅଛନ୍ତି ତାଙ୍କ ଲାଗି ଟିକା ପାଇଁ ଅନୁମତି ମିଳିଛି, କୋଭାଭାକ୍ସକୁ ଅନୁମତି ମିଳିଛି। ଏନ୍ଟିଏଜିଆଇ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଏହି ଅନୁମତି ମିଳିଛି। ପ୍ରସ୍ତୁତ କୋଭାଭାକ୍ସ ଜାତୀୟ ବୈଷୟିକ ପରାମର୍ଶଦାତା ଗ୍ରୁପର ଅନୁମତି ମିଳିଛି। ବର୍ତ୍ତମାନ ସମୟରେ ଘରୋଇ କ୍ଷେତ୍ରରେ 225 ଟଙ୍କାରେ କୋଭାଭାକ୍ସ ମିଳିପାରିବ। କମ୍ ଟଙ୍କାରେ କୋଭାଭାକ୍ସ ମିଳିପାରିବ, କାରଣ ଜାତୀୟ ବୈଷୟିକ ପରାମର୍ଶଦାତା ଗ୍ରୁପର ଅନୁମତି ବର୍ତ୍ତମାନ ମିଳିସାରିଛି। କାରଣ କୁହାଯାଉଛି 12ରୁ 17 ବର୍ଷ ଯେଉଁ ବୟସ୍କ ପିଲା ଅଛନ୍ତି ତାଙ୍କୁ ବର୍ତ୍ତମାନ କୋଭାଭାକ୍ସ ସେମାନେ ନେଇପାରିବେ ବା ଟିକା ନେଇପାରିବେ, ଅନୁମତି ମିଳିଛି। ଜାତୀୟ ବୈଷୟିକ ପରାମର୍ଶଦାତା ଗ୍ରୁପର ଅନୁମତି ମିଳିସାରିଛି। ଘରୋଇ କ୍ଷେତ୍ରରେ 225 ଟଙ୍କାରେ ତାଙ୍କୁ ଏହି ଟିକା ମିଳିପାରିବ ବା ଉପଲବ୍ଧ ହେବ। 12ରୁ 17 ବର୍ଷ ବୟସ୍କ ପିଲାଙ୍କ ଲାଗି ଟିକା ଆସିସାରିଛି, କୋଭାଭାକ୍ସକୁ ଅନୁମତି ମିଳିସାରିଛି। ଏନ୍ଟିଏଜିଆଇ ବର୍ତ୍ତମାନ ଅନୁମତି ଦେଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭାଭାକ୍ସ। ଅଧିକ ଆଲୋଚନା କରିବା, ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଯୋଡ଼ି ହେଉଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡାକ୍ତର ଚୌଧୁରୀ, ଖବରକୁ କିଭଳି ଦେଖନ୍ତି? କୋଭାଭାକ୍ସକୁ ଅନୁମତି ମିଳିଛି, 12ରୁ 17 ବର୍ଷ ଯେଉଁ ବୟସ୍କ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଟିକା ମିଳିପାରିବ।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେବେ ଆମେ ଗୋଟେ ଚତୁର୍ଥ ଲହରୀ ଗୋଟେ ଆଶଙ୍କା ସନ୍ଦେହ ରହୁଛି, ଏ ଲହରୀରେ ହୁଏତ ନୂଆ ନୂଆ ଭ୍ୟାରିଆଣ୍ଟ କିମ୍ବା ନୂଆ ନୂଆ ମ୍ୟୁଟାଣ୍ଟ ଆସି ପିଲାମାନେ ବେଶୀ ସଂକ୍ରମିତ ହେଇପାରନ୍ତି। ଏବଂ ଯେବେ ପିଲାମାନଙ୍କ ପାଇଁ ଟୀକାକରଣ କଥା ଆମେ ଭାବୁଛେ, 12ରୁ 18 ବର୍ଷ ପିଲାଙ୍କୁ ଆମେ ଟୀକା ଦଉଛେ, 5ରୁ 11 ବର୍ଷ ପିଲାଙ୍କୁ ଟୀକା ଦେବା ବୋଲି ନେଇ ଆମେ ଚିନ୍ତା କରିସାରିଲେଣି। ଏବଂ ଯେତେ ପର୍ଯ୍ୟାପ୍ତ ପରିମାଣରେ ବିଭିନ୍ନ ପ୍ରକାର ଟୀକା ଆମ ପାଖରେ ଆଭେଲେବୁଲ ହବ, ନିହାତି ଏଇଟା ଖୁସିର କଥା। ଆମେ କୋଭାଭାକ୍ସ, କର୍ବେଭାକ୍ସ ଦଉଥିଲେ, ଜାଇକୋଭ କିଛି ଦିନ ଆଗରୁ ଅନୁମତି ମିଳିଛି ଏବଂ ଆମ ପାଖରେ ଏବେ କୋଭାଭାକ୍ସ ଆସି ପହଞ୍ଚିଲା। ନିହାତି ଭାବରେ ଟୀକାର ଯେତେ ପ୍ରକାର ଆମ ପାଖରେ ପହଞ୍ଚିବ, ସେତେ ପର୍ଯ୍ୟାପ୍ତ ପରିମାଣ ଟୀକା ଆଭେଲେବୁଲ ହବ ଏବଂ ପିଲାମାନଙ୍କୁ ଟୀକା ଦେବାରେ କୌଣସି ସେମିତି ଆଉ ସର୍ଟେଜ ରହିବ ନାହିଁ। ନିହାତି ଭାବେ ଯେତେ ଟୀକାକୁ ଆମେ ଅନୁମତି ଦେଇପାରିବା ଏବଂ ଏଇ ଯୋଉ ଗୋଟେ ଚତୁର୍ଥ ଲହରୀ ଆମେ ଗୋଟେ ସବୁବେଳ ପାଇଁ ଆଶଙ୍କାରେ ରହୁଛେ, ଗୋଟେ ଭୟରେ ରହୁଛେ, ତାକୁ ମୁକାବିଲା କରିବା ପାଇଁ ଏ ସମୟରେ ଆମ ପାଇଁ ପ୍ରମୁଖ ଅସ୍ତ୍ର ହଉଛି ଟୀକା। ଗୋଟେ ଅମୋଘ ଅସ୍ତ୍ର କହିଲେ ଭୁଲ ହବନି। ତେଣୁ ଯେତେ ଶୀଘ୍ର ଆମେ ପିଲାଙ୍କୁ ଟୀକା ଦେଇପାରିବା ଏବଂ ଆଗକୁ ଆମେ ବି ଆଶା ରଖୁଛେ ଏ ଟୀକାର ବି ପର୍ଯ୍ୟାୟକ୍ରମେ ଟ୍ରାଏଲ ଆଗକୁ ଅନ୍ୟ 5ରୁ 11 ବର୍ଷ ପିଲାମାନଙ୍କ କ୍ଷେତ୍ରରେ ଯଦି ସକ୍ସେସ ହବ, ସେମାନଙ୍କୁ ଦିଆଯିବ ଏବଂ ବିଭିନ୍ନ ପ୍ରକାର ଟୀକା ଆମେ ଯଦି ଦେଇପାରିବା। ଏବଂ ଯୋଉ ପିଲାମାନେ ଯୋଉ ସବୁବେଳେ ପାଇଁ ଗୋଟେ ସମ୍ବେଦନଶୀଳ ବର୍ଗ ରହୁଛନ୍ତି, ଯେହେତୁ ଆମେ ସ୍କୁଲ କଲେଜ ସବୁ ଖୋଲା ଅଛି, ପିଲାମାନେ ବାହାରେ ବୁଲୁଛନ୍ତି, ଆଉ ତ ଯୋଉ ନୂଆ ନୂଆ ଲହରୀ ଆସିବ।
ଡାକ୍ତର ଚୌଧୁରୀ, କିନ୍ତୁ ଅଧିକରୁ ଅଧିକ ଟିକା ଆସିବା ଆଉ ସେ କ୍ଷେତ୍ରରେ ବାପା ମା ମାନେ ସଚେତନ ହେବା ମଧ୍ୟ ଜରୁରୀ। ଯଦିଓ ଜାତୀୟ ବୈଷୟିକ ପରାମର୍ଶଦାତା ଗ୍ରୁପ ଅନୁମତି ଦେଇଛି, କିନ୍ତୁ ପ୍ୟାରେଣ୍ଟସ୍ ମାନେ ଟିକେ ଅଧିକରୁ ଅଧିକ ସଚେତନ ହେବା ଦରକାର।
ଭାବରେ ମୁଖ୍ୟତଃ ପିତାମାତା ଏବଂ ଅଭିଭାବକ ମାନଙ୍କ ସଚେତନତା ନିହାତି ଆବଶ୍ୟକ। ଏବଂ ମତେ ଲାଗୁନି ଆମେ ଯେତେବେଳେ ଟୀକାକରଣ କରିସାରିଲେଣି, ଜାନୁଆରୀ 3ରୁ ଆମେ ଆରମ୍ଭ କଲେ ପିଲାମାନଙ୍କୁ ଟୀକା ଦବାରେ ଏବଂ ସେତେ ଲୋକମାନଙ୍କ ମଧ୍ୟରେ ଆଗ୍ରହ ଅଛି। କିଛିଟା ଉପାନ୍ତ ଅଞ୍ଚଳ, ଗ୍ରାମାଞ୍ଚଳ ଏରିଆରେ ଲୋକମାନେ ଟିକେ ସେମାନେ ମାନେ ନେଇ ଦ୍ୱନ୍ଦ୍ୱ ଅଛି। ତ ସମସ୍ତଙ୍କୁ ମୁଁ ଗୋଟେ ଆହ୍ୱାନ ଦେବି ଯେ ଆମେ ଯେତେବେଳେ ଗୋଟେ ଲହରୀ ମୁକାବିଲା କରୁଛେ, କୋଭିଡ କି ଆମେ ଯୁଦ୍ଧ କରିବାକୁ ଯାଉଛେ, ତ ଟୀକାକରଣ ହିଁ ମୁଖ୍ୟତଃ। ତେଣୁ ସମସ୍ତେ ଆଗଭର ହେଇ ଟୀକା ନିଅନ୍ତୁ। ଟୀକାକୁ ନେଇ କୌଣସି ମନେ ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ଏବଂ ଯାହା ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ନେଇ ଲୋକମାନେ ମନେ ଡାଉଟ ଅଛି, ସେଇଟା ଯେକୌଣସି ଟୀକାରେ ବି ଦେଖାଯାଏ। ଟିକେ ଜ୍ୱର ହବା, ଥଣ୍ଡା ହବା, ଦେହ ହାତ ଦର୍ଜ ହବା, ମୁଣ୍ଡ ବୁଲେଇବା, ବାନ୍ତି ହବା, ପିଲାମାନେ କାନ୍ଦିବା, ଏସବୁ ସମସ୍ତ ଟୀକାର ପାର୍ଶ୍ୱ ପ୍ରତିକ୍ରିୟା।
ନିହାତି, ଯାହା କିନ୍ତୁ ଆପଣ କହୁଛନ୍ତି ଗୋଟେ ଭଲ ଖବର, ଶୁଭ ଖବର, କାରଣ ପୁଣି ଥରେ କୋଭାଭାକ୍ସ ଟିକାକୁ ଅନୁମତି ମିଳିବା, 12ରୁ 17 ବର୍ଷ ପିଲା ନେଇପାରିବେ, ଗୋଟେ ଭଲ ଖବର ବର୍ତ୍ତମାନ ସମୟ ପାଇଁ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।